ଓ ବି ସି ମଞ୍ଚ କଳାହାଣ୍ଡି ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ନିକଟ ଅତୀତରେ କେନ୍ଦ୍ର ସରକାର ଦେଶର ଜାତିଗତ ଜନଗଣନା କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଥିବାରୁ ରାଜ୍ୟ ଓ ବି ସି ମଞ୍ଚ ଓଡ଼ିଶା ତରଫରୁ ସାଧୁବାଦ ଜଣାଇଛନ୍ତି। ଯଥାଶୀଘ୍ର ଜାତି ଜନଗଣନା କରାଇ ଓବିସିକୁ ସ୍ୱତନ୍ତ୍ର ରୂପେ କେନ୍ଦ୍ର ଓ ରାଜ୍ୟ ସରକାର, ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଚାକିରି ତଥା ରାଜନୀତିରେ ସମାନୁପାତିକ ପ୍ରତିନିଧିତ୍ୱ ଦେବା ପାଇଁ ଆଶା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ନାୟକ, ଓ ବି ସି ମଞ୍ଚ କଳାହାଣ୍ଡି ଜିଲ୍ଲା ସଭାପତି ଡମ୍ବରୁଧର ଲହଜଲ, କାର୍ଯ୍ୟକାରୀ ସଭାପତି ସଚିଦାନନ୍ଦ ମହାକୁଡ଼, ସାଧାରଣ ସମ୍ପାଦକ ହିମାଂଶୁ ଶେଖର ବରାଡ଼, ସଂଗଠନ ସମ୍ପାଦକ ଡାକେଶ୍ୱର ଲହଜଳ, କୋଷାଧ୍ୟକ୍ଷ ଦୀପଚନ୍ଦ ସାହୁ, ସୁରେଶ ଚନ୍ଦ୍ର ଭୈସାଲ ତଥା ଓ ବି ସି ମଞ୍ଚର ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୁନଃ 14 ମେ 2025 ଦିନ ଓଡ଼ିଶା ରାଜ୍ୟ ସରକାର ଏସ୍ଇବିସିକୁ ସରକାରୀ ଉଚ୍ଚଶିକ୍ଷାରେ 11.25% ସଂରକ୍ଷଣ ଘୋଷଣାକୁ ରାଜ୍ୟ ଓ ବି ସି ମଞ୍ଚ ସ୍ୱାଗତ କରେ। ଏହାଦ୍ୱାରା ଏସ୍ଇବିସି ଛାତ୍ର ଓ ଯୁବକମାନେ ଶିକ୍ଷା ଓ ଚାକିରି କ୍ଷେତ୍ରରେ କିଛି ପରିମାଣରେ ଉପକୃତ ହେବେ। କିନ୍ତୁ ଦୁଃଖ ଏହି ଯେ ଓଡ଼ିଶା ରାଜ୍ୟ ସରକାର ମଣ୍ଡଳ କମିଶନ ସୁପାରିଶ ଲାଗୁ ହେବା ଦିନଠାରୁ ଏଯାବତ୍ 31 ବର୍ଷ ହେଲା ଓବିସିକୁ ସବୁ କ୍ଷେତ୍ରରେ ଶୂନ ସଂରକ୍ଷଣ ଦେଇ ଅଣଦେଖା କରିଆସୁଛନ୍ତି। ଏସ୍ଇବିସି ସଂରକ୍ଷଣ ଓ ଓବିସି ସଂରକ୍ଷଣ ନୁହେଁ, କାରଣ ରାଜ୍ୟରେ ଦୁଇଟି ପଛୁଆ ବର୍ଗ ତାଲିକା ରହିଛି ଓ ଏହି ଦୁଇ ତାଲିକା ସମାନ ନୁହେଁ। ଓବିସି ମଣ୍ଡଳ କମିଶନ ନିର୍ଦ୍ଧାରିତ ଓଡ଼ିଶାରେ 200ଟି ଜାତିକୁ ନେଇ ପଛୁଆ ବର୍ଗ ତାଲିକା ଓ ଦୁଇ ଏସ୍ଇବିସି, ଯାହା ଓଡ଼ିଶା ରାଜ୍ୟ ସରକାର ଗଠିତ ଦାସ କମିଶନ ନିର୍ଦ୍ଧାରିତ 210ଟି ଜାତି ବିଶିଷ୍ଟ ତାଲିକା, ଯେଉଁଥିରେ 200ଟି ଓବିସି ଜାତି ତାଲିକା ସହ 10ଟି ଅଣ ଓବିସି ସାଧାରଣ ବର୍ଗର ଜାତିକୁ ଯୋଡ଼ାଯାଇଛି। ଅର୍ଥାତ୍ ଏସ୍ଇବିସି ହେଲା ଓବିସି ଯୁକ୍ତ 10ଟି ସାଧାରଣ ବର୍ଗର ଜାତି। ଫଳରେ ଏସ୍ଇବିସି ବର୍ଗରେ ଓବିସି ଯୁବକଙ୍କୁ ସରକାରୀ ଚାକିରିଟିଏ ପାଇବାକୁ ହେଲେ ଅଣ ଓବିସି ସାଧାରଣ ବର୍ଗର ଯୁବକଙ୍କ ସହ ପ୍ରତିଦ୍ୱନ୍ଦିତା କରିବାକୁ ହେଉଛି ଓ ସେମାନେ ବିଫଳ ହେଉଛନ୍ତି। ରାଜନୀତିରେ ବି 27% ସଂରକ୍ଷଣ ଦିଆଯାଉ, ପୁଣି ଏହି ଏସ୍ଇବିସି ବର୍ଗରେ ଓବିସି ଛାତ୍ରଙ୍କୁ ଉଚ୍ଚଶିକ୍ଷାରେ ସିଟ୍ଟିଏ ପାଇବାକୁ ଅଣ ଓବିସି ସାଧାରଣ ବର୍ଗର ଛାତ୍ରଙ୍କ ସହ ପ୍ରତିଯୋଗିତା କରିବାକୁ ପଡ଼ିବ ଏବଂ ବିଫଳ ହେବେ। ତେଣୁ ଏସ୍ଇବିସି ଥିବା ଅଣ ଓବିସି ମାନେ ସବୁ ସଂରକ୍ଷଣକୁ ହାତେଇ ନେବା ସ୍ୱାଭାବିକ। ଅର୍ଥାତ୍ ଓବିସି ପିଲା ଓଡ଼ିଶାରେ କେବଳ ଜାତି ପ୍ରମାଣପତ୍ର ପାଉଥିବେ, କିନ୍ତୁ ଚାକିରି ନୁହେଁ କି କଲେଜରେ ସିଟ୍ ବି ନୁହେଁ। ଉଚ୍ଚଶିକ୍ଷାରେ ସଂରକ୍ଷଣ ଲାଗୁ ହେଲେ ବି ସେହି ସମାନ ଦଶା ହେବ। ଏହି ସାଧାରଣ ମାନସଙ୍କୁ ଜାଣି ଶୁଣି ସବୁ ରାଜନୈତିକ ଦଳର ସରକାର ନ ବୁଝିଲା ପରି ଓବିସିଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାରରେ ଦଖଲ କରି ଆସୁଛନ୍ତି। କଳାହାଣ୍ଡିରୁ ରଥୁରାମ ବାଗ ରିପୋର୍ଟ, ନିରପେକ୍ଷ।